ଜଗତସିଂହପୁର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଜୋର ଧରିଛି ସବୁ ରାଜନୈତିକ ଦଳଙ୍କ ପ୍ରଚାର। ନିର୍ବାଚନ ପାଖେଇ ଆସୁଥିବା ବେଳେ କ'ଣ ରହିଛି ଲୋକଙ୍କ ମତ, କାହାକୁ ବାଛିବେ ଜନତା, ଏନେଇ କିଛି ଭୋଟରଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶୁଭଙ୍କର ଜେନା।
ଆମେ ଆସି ପହଞ୍ଚିଛୁ ଆଜି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଗୋଟେ ଗାଁରେ ଏବଂ ସେଠାରେ କିଛି ଭୋଟର ଭାଇ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା, କିଭଳି ଭାବରେ ସେ କ'ଣ ମନସ୍ଥ କରିଛନ୍ତି ଏବଂ କେଉଁ ଭଳିଆ ପ୍ରାର୍ଥୀ, କେଉଁ ଭଳିଆ ଲୋକକୁ ସେମାନେ ଭୋଟ ଦେବେ ବୋଲି ଚିନ୍ତା କରିଛନ୍ତି।
ଆସନ୍ତା ନିର୍ବାଚନରେ ଆମର ବିଜୁ ଜନତା ଦଳର ବରିଷ୍ଠ ସଂଗଠକ ରଘୁନନ୍ଦନ ଦାସ କର୍ମୀ ହିସାବରେ ଆଜି ଏ ଅଞ୍ଚଳର ନେତୃତ୍ୱ ନେବାକୁ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରାର୍ଥୀ କରିଛନ୍ତି। ତେଣୁ ଇଏ ଲଢ଼େଇ ହେଉଛି ଜଣେ ରାଜନେତା, ଆପଣଙ୍କ ଭାଷାରେ ଯେଉଁ ଦୁଇ ଜଣ ରାଜନେତା ଏବଂ ଜଣେ ବିଜେଡ଼ିର ସାଧାରଣ କର୍ମୀ ଭିତରେ ଲଢ଼େଇ।
ବର୍ତ୍ତମାନ ଆମର ପ୍ରିୟ ନେତା ରଘୁନନ୍ଦନ ଦାସ ବାବୁଲି ଭାଇ ବହୁତ ପ୍ରିୟ, ତେଣୁ ଆମେ ବାବୁଲି ବାବୁଙ୍କୁ ନିଶ୍ଚିତ ଭାବେ ଭୋଟ ଦେବୁ, ତାଙ୍କ ପାଇଁ ଲାଗିବୁ, ସଂଗ୍ରାମ କରିବୁ। କାରଣ ଏକମାତ୍ର ରଘୁନନ୍ଦନ ଦାସ ହିଁ ବାଲିକୁଦା ଏରସମାର ସମସ୍ୟା ଦୂର କରିପାରିବେ, ବିକାଶର ପଥରେ ବାଲିକୁଦା ଏରସମାକୁ ଆଜି ଅଗ୍ରରେ ପହଞ୍ଚାଇ ପାରିବେ, ବିଜୁ ଜନତା ଦଳର ସମ୍ମାନ ରଖିପାରିବେ।
ଏଠୁ 30-32 ହଜାର ଭୋଟରେ ବିଜେଡ଼ି ଦଳ ଏଠି ଜିତେ, କିନ୍ତୁ ଏଥର ରଘୁନନ୍ଦନ ଦାସ 60,000 ଉର୍ଦ୍ଧ୍ୱରୁ ଭୋଟରେ ଜିତିବେ। କାରଣ ତାଙ୍କର ଯେଉଁ ଲୋକ ସମ୍ପର୍କ ଦୀର୍ଘ ଦିନ ହେଲା ରହିଆସିଛି ଏବଂ ଲୋକମାନଙ୍କ ସହିତ ତାଙ୍କର ଯେଉଁ ସୁସମ୍ପର୍କ, ସେଇ ଦୃଷ୍ଟିରୁ ଏଠି ବିଜେଡ଼ି ଦଳ 60,000 ଉର୍ଦ୍ଧ୍ୱରୁ ଭୋଟରେ ଜିତିବ।
ମୁଁ ଏତିକି କହିବି, ବର୍ତ୍ତମାନ ଯେଉଁ ରାଜନେତା ଦୁଇ ଜଣ ଛିଡ଼ା ହେଇଛନ୍ତି, ସେମାନେ ବିଗତ ଦିନରେ ଲୋକମାନେ ତାଙ୍କର କାର୍ଯ୍ୟକ୍ରମକୁ ଦେଖିଛନ୍ତି, ତେଣୁ ତାଙ୍କ କଥା କହିବା ଠିକ୍ ନୁହେଁ। ଆମର ବାବୁଲି ଭାଇ ପ୍ରିୟ ସମସ୍ତଙ୍କର, ସେ କର୍ମୀ ହେଇକରି ବର୍ତ୍ତମାନ ଉଭା ହେଇଛନ୍ତି ରାଜନେତା କରିବା ପାଇଁ ଆମେ ଚାହୁଁଛୁ।
ହଁ, ମୁଁ କହିବାକୁ ଚାହୁଁଛି, ଯେତେ ଗୁଡ଼ିଏ ନିର୍ବାଚନ ହେଇଛି ଅତୀତରେ, ଅତୀତ 4 ବର୍ଷ ଭିତରେ ଓଡ଼ିଶାର ସୁଯୋଗ୍ୟ ସନ୍ତାନ, ନୂତନ ଓଡ଼ିଶା ନିର୍ମାତା ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାର ସର୍ବକ୍ଷେତ୍ରରେ ବିକାଶ ହୋଇଛି। ସେ ନାରୀ ଶିକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ସେ ଏଥର ମଧ୍ୟ ଯେଉଁ ପ୍ରାର୍ଥୀ ସ୍ନେହାସନ କରିଛନ୍ତି, ସେଥିରେ ନାରୀମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି।
ଓଡ଼ିଶାରେ ଜଣେ ହେଭିୱେଟ୍ ନେତା ହେଉଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଆଉ ସାରା ଓଡ଼ିଶାର ଲୋକ, ବାଲିକୁଦା ଏରସମାର ଲୋକ ବି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି। ଏଠି ଯିଏ ବର୍ତ୍ତମାନ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହୋଇଛନ୍ତି, ସେ ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ ସେ ଥିଲେ। ତ ଆଜି ସେ ପୁରୁଣା ଲୋକ ଆଜି ଦଳକୁ ଫେରିଛନ୍ତି। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବର୍ତ୍ତମାନ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ପାଖାପାଖି 60ରୁ 70 ହଜାରରେ, ଯାହାକୁ ଆପଣ ହେଭିୱେଟ୍ କହୁଛନ୍ତି, ଗଣମାଧ୍ୟମ ଯାହାକୁ ହେଭିୱେଟ୍ କହୁଛି, ତାକୁ 70,000 ଭୋଟରେ ଏଠି ପରାସ୍ତ କରିବେ।
ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।